ସିଂହାସନ ଉପରେ ଉପବେଶନ କରିଥିଲେ।
ଭଗବାନ କୃଷ୍ଣ।
କହିଲି, ଏ ତ କୃଷ୍ଣ କିଏ ନାରଦଙ୍କର ଏସବୁ ବୀଣାନାଦ।
ବୀଣାର ଝଙ୍କାର।
ଇଏ ଅସମୟରେ କାହିଁକି କୃଷ୍ଣ ଆସି ମୋ ଦ୍ୱାର ସ୍ଥିତ?
ନାରଦ, ନାରଦ।
ଅତିଥି ସେବା କରିବା ପୂର୍ବକ ଭଗବାନ ଅନ୍ତର୍ଯାମୀ କୃଷ୍ଣ ସୁବର୍ଣ୍ଣ ଝରିରେ, ରତ୍ନ ଝରିରେ ପବିତ୍ର ଜଳକୁ ନେଇ ଆତିଥି ସତ୍କାର କରିବା ପାଇଁ ସିଂହ ଦ୍ୱାରରେ ପହଞ୍ଚିବ।
ହଁ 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 ନାରାୟଣ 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 ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ।
ଝରିରେ ଆପଣ କଣ ଆଣିଛନ୍ତି?
ହେ ଦେବର୍ଷି, ଏ ସୁବର୍ଣ୍ଣ ଝଡ଼ିରେ ପବିତ୍ର ଜଳ ନେଇ ଆସିଛି ଆପଣଙ୍କର ସେ ପାଦଟାକୁ ଧୌତ କରିବା ପାଇଁ।
ଠାକୁରେ, ପାଣିଧର ଶ୍ୟାମ ପାଣି ଧରନ୍ତେ ଧୋଇବେ ପାଦ, କାରଣ କରିଲେ କାରଣ ଅଛି ଭାବି ନାରଦ।
ଭାବି ନାରଦରେ, ଭାବି ନାରଦ, ଭାବି ନାରଦ, ଭାବି ନାରଦରେ, ଭାବି ନାରଦ, ଭାବି ନାରଦ।
ନାରାୟଣ ନାରାୟଣ।
ହେ ଦେବର୍ଷି, କାହିଁକି ଆପଣଙ୍କର ପଦଟାକୁ ଦେଖୁନାହାନ୍ତି ଧୌତ କରିବା ପାଇଁ?
ଠାକୁରେ, ଆପଣ ମୋ ପଦ ଧୌତ କରିବେ?
ହଁ ଦେବର୍ଷି।
ଛୁଅନା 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 ପାଦ ଶ୍ରୀରଙ୍ଗାଧର, ମୋ ପାଦ ଶ୍ରୀରଙ୍ଗାଧର, ସୋନାଳି ମାତୁଳ ସଂହାରି ପାପ ଅଛି ତୁମ୍ଭର। ପ୍ରଭୁ, ଆପଣ ମୋ ପଦ ଧୌତ କରିବେ ନାହିଁ।
କଣ କହିଲ ଦେବର୍ଷି? କାହିଁକି?
କାରଣ ଏ ଦେବର୍ଷି ଏମିତି ଚିରଦିନ ପଛେ ବେଧୁଆ ରହିବେ।
ଅଧୁଆ ଅଧୁଆ। କାହିଁକି ଦେବର୍ଷି?
ଆପଣ ହେଉଛନ୍ତି ଜଣେ ପାପୀ।
ମୁଁ ପାପୀ?
ମହାପାପୀ।
ମୁଁ କି ପାପୀ?
ପାପ ମୁହାଁ ଶଗଡ଼ କହିଲେ ଅତ୍ୟୁକ୍ତି ହେବ ନା।
ଏ ଦେବର୍ଷି, ଏ କଥାଟା କିଏ କେତେବେଳେ କାହିଁକି ତୁମକୁ କହିଲା ଏ କଥାଟା?
ଠାକୁରେ, ପ୍ରଭୁ, ସେଇ ଚିନ୍ତାରେ ଆଜି ମୁଁ ଦଗ୍ଧୀଭୂତ ହେଉଛି। ଜାଣିଛନ୍ତି ଠାକୁରେ, ଆଜି ମୁଁ ଯାଇଥିଲି ସଞ୍ଜୀବନୀପୁରକୁ। ସାକ୍ଷାତ ହେଲା ଯମରାଜଙ୍କ ସହିତ।
ସାକ୍ଷାତରେ?
ହେ ଠାକୁରେ, ଦେଖିଲି 84 ନର୍କକୁ ଛାଡ଼ି ଯମରାଜ ଆଉ ଏକ ନୂତନ ନର୍କ ନିର୍ମାଣ କରୁଛି।
ହେ ଦେବର୍ଷି,
ପଚାରିଲି ଯମରାଜଙ୍କୁ।
କଣ କହିଲେ?
ହେ ଯମରାଜନ, ଏ ନୂତନ ନର୍କ କାହା ପାଇଁ?
କଣ କହିଲେ ଦେବର୍ଷି? ଯମ
ଉତ୍ତର ଦେଲେ ଯମରାଜା, ଜଣେ ମହାପାପୀ ପାଇଁ ଏ ନୂତନ ନର୍କର ନିର୍ମାଣ।
ହେ ଦେବର୍ଷି, ତାହେଲେ ମହାପାପୀ କିଏ ଦେବର୍ଷି?
ଠାକୁରେ, କଣ କହିବି ଠାକୁରେ?
ହେଲେ ତୁମେ କାନ୍ଦୁଛ ଦେବର୍ଷି?
ଓ ଠାକୁରେ,
ତୁମର ମୁଖରେ କାହିଁକି ଏତେ ଲୁହ ଅଶ୍ରୁଝର ବହି ଯାଉଛି?
ସେ ପାପୀ ଆଉ କେହି ନୁହନ୍ତି ଠାକୁରେ।
କୁହ ଦେବର୍ଷି, ସେ ପାପୀ ଜଣକ କିଏ ସେ?
ସେ ପାପୀ ହେଉଛନ୍ତି ଆପଣ।
ଦେବର୍ଷି!
ନାରାୟଣ ନାରାୟଣ।
ସେ ପାପୀ ହଉଛି ମୁଁ?
ଓ ଠାକୁରେ,
ହେ ଦେବର୍ଷି,
ଏ କଥା ଯେତେବେଳେ ଯମରାଜାଙ୍କ ଠାରୁ ଶୁଣିବାକୁ ପାଇଲି, ଆଜି ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି ଠାକୁରେ।
ଏ ଦେବର୍ଷି, ମୁଁ ତାହେଲେ ପାପ ମୁହାଁ ଶଗଡ଼?
ଆପଣ ପାପ ମୁହାଁ।
ମୋ ଠାରୁ ସଂସାରରେ କେହି ପାପୀ ନାହାନ୍ତି।
ନା ପ୍ରଭୁ, ଆପଣ ହେଉଛନ୍ତି ମହାପାପୀ।
କହିଲେ, ମୁଁ ବଡ ପାପୀ ଜଗତରେ, କୁହ ନାରଦ କି ପ୍ରକାରେ, କୁହ ନାରଦ କି ପ୍ରକାରେ, କୁହ ନାରଦ କି ପ୍ରକାରେ। ମହାପାପ ନାଶନ ନାମ ମୋର, ଦେବଙ୍କ ହିତେ ମର୍ତ୍ତ୍ୟପୁର। ବୋଲେ ହେ ଦେବର୍ଷି, ମୁଁ ବଡ ପାପୀ ଜଗତରେ, କୁହ ନାରଦ କି ପ୍ରକାରେ?
ଠାକୁରେ,
ମୁଁ ଯଦି ଏ ସଂସାର ମଧ୍ୟରେ ପାପୀ ହେଲି, ତାହେଲେ କୁହ ମୁଁ କିଭଳି ପାପୀ?
ପ୍ରଭୁ, ଆପଣ ଟିକେ ପୂର୍ବ କଥାକୁ ସ୍ମରଣ କରନ୍ତୁ।
ହେ ଦେବର୍ଷି, ଦୁଷ୍ଟ ନାଶନ ନାମ ମୋର, ଦେବଙ୍କ ହିତେ
ଠାକୁରେ, ମର୍ତ୍ତ୍ୟପୁର।
ମୁଁ କାହିଁକି ସଂସାରରେ ଜନ୍ମ ହୋଇଛି ତମେ ନିଶ୍ଚିତ ଜାଣିଥିବ।
ଠାକୁରେ।
ଆଜ୍ଞା, ଆପଣମାନଙ୍କର ଭାଗବତ କହିଲା, ଜଗନ୍ନାଥ ଦାସ ସୁନ୍ଦର ଭାବରେ ନବାକ୍ଷରୀ ଛାନ୍ଦରେ ପ୍ରମାଣ କଲେ। ପ୍ରଭୁ କହିଲେ, କହିଲେ, ହେ ଦେବର୍ଷି, ସଂସାରରେ ମୁଁ କାହିଁକି ଜନ୍ମ ହେଇଛି?
ଠାକୁରେ। କାହିଁକି ପ୍ରଭୁ?
ଏଁ?
କାହିଁକି?
ଗଲା ସତ୍ୟ ଧର୍ମ ହୋ ଇଲେ ନାଶ, ଧର୍ମ ବଢ।